ସାବାସ। ହଁ।
ଜୟ ଯବାନ।
ହଁ।
ତ ହେ ଗାଇସ୍, ତୁମମାନଙ୍କୁ ଗୋଟେ କଥା କହିବାର ଅଛି। ଆଜି କ'ଣ ଜାଣିଛନ୍ତି? ଆଜି କ'ଣ ଦେହ କହିଲ? ଆଜି ହେଉଛି ଅଗଷ୍ଟ 15। ଜାଣିଛନ୍ତି, ମୁଁ ଏଇ ଛୁଆବେଳୁ ନା ଅଗଷ୍ଟ 15ରେ ମାନେ ମୋର ବହୁତ ଇଚ୍ଛା କ'ଣ ଅଛି, ମାନେ ସ୍କୁଲ ଟାଇମ୍ ମାନେ ଅଲଗା ଟାଇମ୍ ଥିଲା। ସେଇ ଟାଇମ୍ରେ ମୁଁ ବହୁତ ଇଚ୍ଛା ମାନେ ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ଡାଇରେକ୍ଟ ଯାଇ 15ରେ ତାଳି ମାରି, ତିରଙ୍ଗା ପତାକା ଉତ୍ତୋଳନ କରି, ପୁରା ଏମିତି ବୁଲାବୁଲି କରି, ଚକୋଲେଟ୍ ଖାଇ, ବିସ୍କୁଟ୍ ଖାଇ, ଗାଁ ସାରା ବୁଲିକି ମଜା ଅଲଗା ଥିଲା। ଆଉ ଏବେ ତ ଆଉ ସେଇଟା ନାହିଁ, ମୁଁ ବଡ଼ ବଡ଼ ହେଇଗଲେଣି ଧୀରେ ଧୀରେ। ଆଉ ଏବେ ଟିକେ ଯିବା ସେଇ ସ୍କୁଲକୁ ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ବର୍ତ୍ତମାନ ସେଇଠିକି ଯିବା ଆଉ ଦେଖିବା। ତ ବର୍ତ୍ତମାନ ଚାଲ ଯିବା, ଡେରି କରିବାନି, ଚାଲ। ତ ଭାଇ ଭଉଣୀମାନେ, ତ ବର୍ତ୍ତମାନ ମୁଁ ଏବେ ପହଞ୍ଚି ସାରିଲିଣି। ଆଉ ବର୍ତ୍ତମାନ ଦେଖ, ଏଇ କେତେ ଛୋଟ ଛୋଟ ପିଲାମାନେ ଆଉ ତାଙ୍କ ମାନେ ଦିଦି ମାନେ ସାଙ୍ଗ ହେଇକି ଆସିଛନ୍ତି, ପୁରା ଧାଡ଼ି ଲାଇନ୍ ହେଇକି ଆସିଛନ୍ତି। ଓ ବାପରେ, ପୁରା ଛୋଟ ଛୋଟ ପିଲା ସବୁ ଆସିଛନ୍ତି। ମୁଁ ବି ଏମିତି ଛୋଟବେଳେ ଥିଲାବେଳେ ପୁରା ଏମିତି ହିଁ ଆସିଥିଲି। ପତାକା ତ ଧରେନି, ପଛରେ ଥାଇକି ପତାକା ହେ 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 ଏମିତି କୁହେ। ଦେଖ, ବର୍ତ୍ତମାନ ଏବେ ସ୍ଲୋଗାନ ହେବ ଆଉ ଏବେ ପତାକା ଉତ୍ତୋଳନ ହେବ। ସ୍କୁଲରୁ ଏବେ ବାହାରିକି ଆସିଲେ, ସ୍କୁଲ ମୁଁ ଆସିଲା ବେଳକୁ ସ୍କୁଲ ସରିଯାଇଥିଲା। ତ ବର୍ତ୍ତମାନ ମୁଁ ସେଥିପାଇଁ ଏଠୁ ଆସିକି ବାଧ୍ୟ ହେଇକି, ବାଧ୍ୟ ନୁହଁ, ମାନେ ଆସିକି ଏଇଠି ମୋତେ କରିବାକୁ ପଡ଼ିଲା ଏଇଠିକି ଆସିକି। ଦେଖନ୍ତୁ କେତେ ଏମିତି ଭାରତ ମାତା କି ଜୟ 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 ଜୟ।
वतन वतन मेरे आबाद रहे तू, वतन वतन मेरे आबाद रहे तू, मैं जहाँ रहूँ जहाँ मैं याद रहे तू, मैं जहाँ रहूँ जहाँ मैं याद रहे तू। ऐ वतन मेरे वतन, ऐ वतन मेरे वतन।
ऐ मेरी ज़मीं अफसोस नहीं जो तेरे लिए सौ दर्द सही महफूज।
ତ ବର୍ତ୍ତମାନ ଏବେ ସରିଲା, ସ୍ଲୋଗାନ ସରିଲା ଆଉ ପତାକା ଉତ୍ତୋଳନ ବି ଏଠି ସରିଗଲା। ଏବେ ଗାଁ ଗାଁ ଯାକ ବୁଲିବେ, ଗାଁ ଗାଁରେ ଯେତିକି ପତାକା ଲାଗିଥିବ ତ ତାକୁ ଉତ୍ତୋଳନ କରିବେ, ସ୍ଲୋଗାନ ଦେବେ, ସେଠି ଚକୋଲେଟ୍ ବିସ୍କୁଟ୍ ସବୁ ଖାଇବେ। ଦେଖ, ଛୁଆ ମୁଆ ସବୁ ଯାଉଛନ୍ତି। ବୋପା ମା, ପତାକା ଖଣ୍ଡେ ଧରି ଉଡ଼ି ଆଡ଼ି ଯାଉଛନ୍ତି। ଆଉ ଆରେ ଏ ଏ, ଧୀରେ ଧୀରେ ଧୀରେ। ଆରେ ଆମ ତାପସ ନାଣ୍ଡୁ କୁଆଡ଼େ ଗଲା? ତାପସ ନାଣ୍ଡୁ କାହିଁ ଦେଖାଯାଉନି। ଏ ବାବା, ଏ ବୋପା ମା, ହଁ, ଜୟ ଜୟ ଜୟ। ରେଡ଼ି ଛୁଆମାନଙ୍କର ପାଳକ, ଚକୋଲେଟ୍ ବିସ୍କୁଟ୍ ଧରି ଆଁ ଆଁ କରି ଉଡ଼ିଆ ମାନିବାକୁ ପଡ଼ିବ।
ଏଇ ଧୀରେ ଧୀରେ।
ବଢ଼ିଆ, ମୁଁ ବି ଥିଲାବେଳେ ବହୁତ ମଜା ଆସୁଥିଲା। ଆମେ ତ ସବୁ ଚଣା ମାନେ ଛଡ଼େଇ ଛାଡ଼େଇ ଖାଇ ଦେଉଥିଲେ। ଦିଦିମାନେ ଛିଡ଼ା ହେଇଛନ୍ତି ସବୁ, ଏବେ ଲାଇନ୍ ହେଇକି ସାଇଜ୍ ହେଇକି ଯିବେ। ଆଉ ଚାଲ ଦେଖିବା। ଫାଇନାଲି ସେଠୁ ମୁଁ ପଳେଇ ଆସିଲିଣି, ପଳେଇ ଆସିଥିଲି, କାହିଁକିନା ସେଠି ମୁଁ ବନେଇଲିନି, କାହିଁକିନା ସେଠି ଖରା ଯେଉଁ ଜୋରରେ ହେଉଛି, ସେଠି ବନେଇ ହେଲାନି। କାହିଁକିନା ମୋ ଭିଡ଼ିଓ କ୍ୱାଲିଟି ଯେତେବେଳେ ଖରା ଅଧିକ ପଡ଼ୁଛି ମାନେ ଟୋଟାଲି ଧଳା ହେଇଯାଉଛି, ଆଉ ମୋ ଫୋନ୍ର କ୍ୱାଲିଟି ମାନେ ଖରାପ, ଆଉ ସେଥିପାଇଁ ମୁଁ ବନେଇ ପାରୁନି। ସେଥିପାଇଁ ଘରେ ଆସି ମୋତେ ଫାଇନାଲ୍ ମାନେ ବାଧ୍ୟ ହେଲି ବନେଇବାକୁ। ଆଉ ସେଠି ମୁଁ କହିକି ଆସିପାରିଲିନି, କାହିଁକିନା ଜାଣିଥିବ ତ, ମୁଁ ମାନେ ଦେଖାଉଛି, ମୁଁ ଦେଖେଇବି ତ, ମୁଁ ଟିକେ ସ୍କ୍ରିନ୍ ରେକର୍ଡ଼ କରି ଦେଖେଇବି, ମାନେ ଭିଡ଼ିଓ ଜଷ୍ଟ କ୍ଲିପ୍ ଦେଖେଇବି ମୋ ଭିଡ଼ିଓ କେମିତି ଆସିଛି ବୋଲି। ଏବେ ବର୍ତ୍ତମାନ ଛୁଆମାନେ ସେଠୁ ବୁଲିକି ଯିବେ କୁଆଡ଼େ, ଗାଁ ବୁଲିବେ। ଗାଁ ବୁଲିକି ଆସିସାରିଲା ପରେ ତୁମକୁ ଅଧା ଦେଖେଇବି, ସରି ଅଧା ନୁହଁ, ଫୁଲ୍ ଦେଖେଇବି କେମିତି କ'ଣ ବୁଲୁଛନ୍ତି। ଆମ ଏଇ ସାଇଡ଼୍ରୁ ଗଲେ ବୁଲିଲେ ଦେଖେଇବି। ଆଉ ବର୍ତ୍ତମାନ ଏବେ ଯିବା ଟିକେ ଘରକୁ ତ ପଳେଇ ଆସିଲିଣି, ଏବେ ଘର କାମ ଟିକେ କରିଦେବା। ଆଉ ଘର କାମ କ'ଣ, ଟିକେ ଯିବା ତୁଳସୀ ଗଛ ଆଜି ବହୁତ ଦିନ ହେଲା ଲଗା ହେଇନି, ଟିକେ ଲଗେଇଦେବା, ଚାଷ କରିଦେବା ଟିକେ, ବୁଝିପାରୁଛ? ଚାଷ କରିଦେଇକି ଚାଲ ମୁଁ ଦେଖେଇବି ଏବେ। ଏବେ ମୁଁ ତ ଗାଧେଇ ପଡ଼ିଛି, ଏବେ ଉପାଡ଼ିବି ମୁଁ ତୁଳସୀ ଗଛ। ଆଜି ହେଉଛି ମଙ୍ଗଳବାର, ତ ଏଠି ଉପାଡ଼ିକି ବର୍ତ୍ତମାନ ଏବେ ଇଆଡ଼େ ଆସିବ। ଏଇଠି ଆମର ଚାଷ କରୁଛୁ। ଦାଦା ଟିକେ ହାଇ କରିଦିଅ। Okay.
ଯେତେକ ସବୁ ପଡ଼ିଦେ।
ମାନେ କେତେଟା କରିବି?
ସବୁ ତ ଯେତେକ ଛୋଟ ଛୋଟ ସବୁ ପଡ଼ିଦେ।
ଆଜି ଭଳି ଅଗଷ୍ଟ ଏତିକି ହବନି?
ଆଉ ଆଣନୁ। ହଁ, ଏତିକି କେମିତି ହବ? ଛୋଟ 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 ଦେଖିକି ଆଣେ।
ଏଇଗୁଡ଼ା। ଆଜି ଭଳି ଭଲ ଦିନରେ ମୁଁ ଗୋଟେ ଭଲ କାମ କରିବାକୁ ଯାଉଛି, ଯାହା ହଉ।
କ୍ୟାମେରା କେମିତି ଆଉଛି ସଡ଼ା କ୍ୟାମେରା।
ସଡ଼ା କ୍ୟାମେରା କ୍ୟାମେରା। ଜଲ୍ଦି ଜଲ୍ଦି ଗୋଟେ ଫୋନ୍ କିଣିବାକୁ ପଡ଼ିବ।
ଛି।
କ୍ୟାମେରା।
ନାଇଁ, ଗୋଟେ ଗୋଟେ।
ସିଙ୍ଗଲ ସିଙ୍ଗଲ ଯେ ଦି ଲାଇନ୍ ପୋତ।
ହଁ।
ତ ଗଛ ଲଗା ଆମର ସରିଗଲା, ମାନେ କ'ଣ ତୁଳସୀ ଗଛ। ବର୍ତ୍ତମାନ ଛୁଆମାନେ ମୋତେ ଲାଗୁଛି ବୁଲିକି ଆସିସାରିବେଣି। ଚାଲ ଯିବା ଦାଣ୍ଡକୁ ଟିକେ ଦେଖିବା। ଆମର ଏଇପଟେ ତ ସାଇଡ଼୍ରେ ଯିବେ, ଆମ ଏଇ ଦାଣ୍ଡ ପଟେ। ଓଫୋ, ପଳେଇଲେଣି ଛୁଆମାନେ ପୁରା। ହ୍ୟାଲୋ, କିଏ? ଠିକ୍ ଅଛି, ଠିକ୍ ଅଛି। ଏ ବାବା, ଜୋର ଜୋର ଜୋର, ସାବାସ। ହଁ, ସାବାସ। ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ, ଇଆଡ଼େ ଚାଲ, ଇଆଡ଼େ ଚାଲ। ଆବେ ଚକୋଲେଟ୍ ଦଉନୁ ଗୋଟେ।